ନମସ୍କାର, ଆଜିର ମୁଖ୍ୟ ଖବର। ଶେଷ ହେଲା କ୍ୟାବିନେଟ୍ ବୈଠକ। ଛଅ ବିଭାଗର ସାତଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ଅଛି, ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆତ୍ମହତ୍ୟା ପ୍ରବଣତାକୁ ରୋକିବାକୁ ପଦକ୍ଷେପ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କ ପାଇଁ ଯୋଜନା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଏହି ପୋର୍ଟାଲରେ ଉପଲବ୍ଧ ହେବ। ଆଇଟିଆଇ ଉନ୍ନତିକରଣ କର୍ମଶାଳା ଅପଗ୍ରେଡ ହେବ। 1000 ଆଇଟିଆଇ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କାମ ହେବ। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଆଉ ସାତ ଜିଲ୍ଲାରେ ବିଗୁଡୁଛି ସ୍ଥିତି। ଏବେ ଚାଷକୁ ଡବଲ ଲଘୁଚାପ ଭରସା। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ଚାଲିଥିଲା ବେପାର। ବିଭିନ୍ନ ଦାବି ନେଇ ଆସନ୍ତା 16ରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଆଳି ସାନମଙ୍ଗ ଗାଁରେ ଦାଦାଙ୍କ ଶୁଦ୍ଧିକ୍ରିୟାରେ ଚାଲିଗଲା ପୁତୁରାଙ୍କ ଜୀବନ। ଦଶାକ୍ରିୟା ସରିବା ପରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ ମୃତ। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କାମ ନ କଲେ ଦରମା ବନ୍ଦ। ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ, ଲାଞ୍ଚ ନେଇ ଧରାପଡ଼ିଲେ ମୁନିଗୁଡ଼ା କୁଞ୍ଜବିହାରୀ ରାଉତ। ବିଶ୍ୱ ଅଙ୍ଗଦାନ ଦିବସରେ 24 ଅଙ୍ଗଦାତାଙ୍କ ପରିବାରକୁ 5 ଲକ୍ଷ ପ୍ରୋତ୍ସାହନ ରାଶି ଦେଲେ ସରକାର। ରାଜନଗର ଦଶମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା, ଆଉ ଚାରି ଜଣଙ୍କୁ ବାନ୍ଧିଲା ପୋଲିସ। ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ମହୋଦଧି ସହ ଯୋଡ଼ି ହେବ ମରୁଭୂମି। ମହାକାଳପଡ଼ାରେ ମଧ୍ୟାହ୍ନ ଭୋଜନ ଚାଉଳ ହଡପ। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଜାଲ କରି ଚାଉଳ ଖାଇଗଲେ ଖେଳ ଶିକ୍ଷକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ନଭେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଡିସେମ୍ବର 13ରେ କୋଣାର୍କରେ ଏହାର ଆରମ୍ଭ ହେବ। ପିପିଲିରେ ପୁଣି ଅଘଟଣ, ଦୀପନିଆଁରେ ଜଳିଗଲେ ମହିଳା, ଅବସ୍ଥା ସଙ୍କଟାପନ୍ନ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି। ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। କଟକରେ ଗଣେଶ ପୂଜା ପାଇଁ ମାଟି ଆଣିବାକୁ ଯାଇଥିଲେ, କାଠଯୋଡ଼ି ନଦୀରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀ ଜୀବନ ହାରିବା ଅଭିଯୋଗ। ଘଟଣାସ୍ଥଳରେ କେନ୍ଦୁଝର ପୋଲିସର ତଦନ୍ତ ଜାରି। ସେପ୍ଟେମ୍ବର 26ରେ ମିଳିତ ଜାତିସଂଘ ମହାସଂଘରେ ଭାଷଣ ଦେବେ ପିଏମ୍ ମୋଦି। ସେହିଦିନ ଟ୍ରମ୍ପ ବି କରିବେ ସମ୍ବୋଧିତ।